ହିନ୍ଦୋଳ ଏନ୍ଏସିରେ ହେବ ନିର୍ବାଚନ। ଏପ୍ରିଲ 3ରେ ଭୋଟ, ଏପ୍ରିଲ 5ରେ ଫଳାଫଳ। ଏପ୍ରିଲ 3ରେ ହିନ୍ଦୋଳ ଓ ଅତାବିରା ଏନ୍ଏସି ନିର୍ବାଚନ। ରାଜ୍ୟରେ ଏହି ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆସନ୍ତା ଏପ୍ରିଲ 3 ତାରିଖରେ ଭୋଟ ହେବ। ଏନେଇ ଆଜି ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏପ୍ରିଲ 5 ତାରିଖରେ ଏହି ଏନ୍ଏସି ନିର୍ବାଚନରେ ଭୋଟ ଗଣତି ହେବା ସହିତ ଫଳାଫଳ ପ୍ରକାଶ ପାଇବ। ହିନ୍ଦୋଳ ଓ ଅତାବିରା ଏନ୍ଏସିର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 12 ତାରିଖରେ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ଏନ୍ଏସି ନିର୍ବାଚନ କରି ପ୍ରତିନିଧି ବାଛିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ମାର୍ଚ୍ଚ 3 ତାରିଖରେ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ 9 ତାରିଖରୁ 15 ତାରିଖ ଭିତରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 20 ତାରିଖ ଭିତରେ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ମାର୍ଚ୍ଚ 3 ତାରିଖରେ ଏହି ଦୁଇଟି ଏନ୍ଏସି ନିର୍ବାଚନ ପାଇଁ ଭୋଟ ପଡ଼ିବା ସହିତ 5 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଦୁଇଟି ଯାକ ଏନ୍ଏସିରେ ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 28 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।